ଆଜି ଆମର କୁନ୍ଦୁରି ତରକାରୀ କରାହବ। ଦେଖ, ମୁଁ କେତେ ସୁନ୍ଦର ଟିକେ ଟିକେ ଚିରି ଦେଉଛି, ନହେଲେ ମସଲା ପଶିବ ନାହିଁ। ଲୁଣ ଲଙ୍କା ନ ପଶିଲେ କୁନ୍ଦୁରି ଭିତରଟା ଖାଇତେ ମଜା ଲାଗିବନି। ଚାରିକଡ଼ରୁ ଟିକେ ଟିକେ ଚିରି ଦେଉଛି ଅଳ୍ପ ଅଳ୍ପ, ନହେଲେ କ'ଣ ହେବ ନା ଭାଜିଲା ବେଳେ ପୁରା ଫାଳ ହେଇଯିବ। ଫାଳ ହେଇଗଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ଚାରିକଡ଼ରୁ ଟିକେ ଟିକେ ଚିରି ଦେଉଛି, ଟିକେ ଟିକେ ମାନେ କାଟି ଦେଉଛି, ଯେମିତି ଦୁଇ ଫାଳ ବି ନ ହୁଏ। ଆଉ ଏବେ ତ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ କୁନ୍ଦୁରି ଆଭେଲେବୁଲ୍ ହେବ ନା, ହେଲା ଖରାଦିନ ଆସିଗଲା, ଏବେ ସମସ୍ତଙ୍କ ବାଡ଼ିରେ ମିଳିବ। ଗୋଟେ ରଙ୍ଗ ଭାଜି ଖାଇଲେ ଭଲ ଲାଗିବନି। ଦେଖ, କେଡ଼େ ସୁନ୍ଦର ଭାବରେ ମୁଁ ସବୁ କୁନ୍ଦୁରି ଗୁଡ଼ାକ କାଟିଦେଲି। କେତେ ସୁନ୍ଦର ଦେଖାଯାଉଛି, କେତେ ଡିଜାଇନର ହେଇଛି। ହେଲା, କାଜୁ ନେଇଛି କିଛିକା, ଆଉ ବାଦାମ ନେଇଛି, ଆଉ ଅଳ୍ପ ଦୁଇଟା ଜିରା। ଏକାକୁ କ'ଣ କରିବା ନା ଶିଳାରେ ବାଟିଦେବା ଭଲକି। ଗ୍ରାଇଣ୍ଡିଙ୍ଗ କଲେ ଭଲ ହେବନି, ଶିଳାରେ ବାଟିଦେଲେ କେତେ ସୁନ୍ଦର କ୍ଷୀର ମିତିକା ହେଇଯିବ, ପୁରା ଧଳା ହେଇଯିବ। ଦେଖ, କେତେ ସୁନ୍ଦର ହେଇଯାଉଛି ଆମର ମସଲା, ମାନେ କାଜୁ ବାଟାଟା, କାଜୁ ଆଉ ବାଦାମ ବାଟାଟା କେତେ ସୁନ୍ଦର ହେଇଗଲା, ପୁରା ଧଳା ହେଇଗଲା, ପୁରା ଦହି ଟାଇପ୍ର ହେଇଗଲା। କୁନ୍ଦୁରିରେ ଆଉ କିଛି ପଡ଼ିବନି, କେବଳ ଏଇଗାନି ପଡ଼ିବ। ଏବେ ମସଲା ବାଟି ନେଇ ଆସିଲି। ଏବେ କଢ଼ା ଗରମ ହେଇତେ ଦେଇଦେଲି। କଢ଼ାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି କୁନ୍ଦୁରିକା ଭଜା ହେବ। ସୋରିଷ ତେଲ ଦେଲେ ତାର ଟେଷ୍ଟଟା ଟିକେ ଭଲ ଆସେ। ଦେଖ, କୁନ୍ଦୁରିକା କେତେ ସୁନ୍ଦର ପୁରା ଗ୍ରୀନ୍ ମିତି ଦେଖାଯାଉଛି, କେତେ ସୁନ୍ଦର ଫୁଲ ଟାଇପ୍ର ହେଇଛି। ଏବେ ଏକାକୁ ଭଲକି ଟିକେ ଭାଜି ଦେବାର ଅଛି। ଏବେ କ'ଣ କରାହେବ, ଟିକେ ଲୁଣ ଦେଇଦେବି। ଲୁଣ ଦେଲେ କୁନ୍ଦୁରିର ପାଣି ଅଂଶଟା ଶୀଘ୍ର ବାହାରିଯିବ। ଆଉ ଖାଲି କିଛି ନାହିଁ, ଅଳ୍ପ ଟିକେ ହଳଦୀ ଦେବାର ଅଛି। ହଳଦୀ ଦେଇକି ଆଉ ଭଲ ଭାବରେ ଭାଜିବାର ଅଛି। ପୁରା ନାଲିଆ ନାଲିଆ କରିଦେବାର ଅଛି କୁନ୍ଦୁରିକାକୁ ଭାଜିକି। ଅଧା ପାଖାପାଖି ଆମର ହେଇ ଆସିଲା, ଆଉ ଅଳ୍ପ ସମୟ ଭାଜିଲେ ହେଇଯିବ। ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି କୁନ୍ଦୁରିକା ଆମର। ଦେଖ, କେଡ଼େ ସୁନ୍ଦର ହେଇଗଲା ଆମର କୁନ୍ଦୁରିକା। ଏବେ କ'ଣ କରିବା ନା ବାହାର କରିଦେବା। ବିନା ପିଆଜ ରସୁଣରେ ତରକାରୀ ହେବ ତ, ଏବେ ବାହାର କରିଦେବା। ଆଉ ସେଇ ଯେଉଁ ମସଲା ବାଟା ହେଇଛି, ସେଇଟା ନଦେଲେ ଭଲ ଲାଗିବନି। ଏବେ ବାହାର କରିଦେବା। କଢ଼ାରେ ଏବେ ତେଲ ଦିଆ ହେଇଗଲା। ଏବେ କ'ଣ କରାହେବ ନା ଶୁଖିଲା ଲଙ୍କା ଦିଆହେବ। ଶୁଖିଲା ଲଙ୍କା ଆଉ କ'ଣ ଗୋଟା ଜିରା ଦିଆହେବ। ଗୋଟା ଜିରା ଦେଇକି କିଛି ସମୟ ଟିକେ ଭାଜିବାର ଅଛି ଗୋଟା ଜିରାକୁ ଆଉ ଲଙ୍କାକୁ। ଏବେ କ'ଣ କରାହେବ ନା ଏବେ ଲଙ୍କା ଗୁଣ୍ଡ ଦିଆହେବ। ଲଙ୍କା ଗୁଣ୍ଡ ନଦେଲେ ରାଗ ଲାଗିବନି। ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଚାର ଖାଲି ଦେଇଦେବା, ନହେଲେ କାଜୁକା ଆମର ଧଳା ଏମନି ଦେଖାଯିବ, କ୍ଷୀର ଟାଇପ୍ର ଦେଖାଯିବ। ଏବେ କାଜୁ ପେଷ୍ଟଟା ଦେଇଦେବା। ମାନେ ପ୍ଲେଟ୍ରୁ ଯିବା ପାଇଁ ଚାହୁଁନାହାନ୍ତି ଆମର କାଜୁ ପେଷ୍ଟକା କଢ଼ାକୁ। ଏବେ ଟିକେ ଝୋଳ ଦେଇଦେଇଛି, ଆଉ ଅଳ୍ପ ଟିକେ ଝୋଳ ହିସାବର ଲୁଣ ଦେଇଦେଇଛି। ଝୋଳଟା ଟିକେ ଫୁଟିଗଲେ ତାପରେ ଦେଇକି କୁନ୍ଦୁରିକା ଆମର ଦେଇଦେବା। ଝୋଳ ଫୁଟିଗଲା, ଏବେ ଆମର କୁନ୍ଦୁରିକା ଦେଇଦେବା। ସେ କାଜୁର ଯେଉଁ ମିଠା ଟେଷ୍ଟଟା କୁନ୍ଦୁରି ଭିତରକୁ ଫୁଟିଲେ ଯିବ ଚାଲି, କେତେ ସୁନ୍ଦର ଲାଗିବ କୁନ୍ଦୁରିକା ଖାଇଲା ବେଳେ। ଦେଖ, ଏବେ ମୁଁ କରି ପାଉଡ଼ର ଟିକେ ଦେଇଦେଲି। ଏଡ଼େ ସୁନ୍ଦର ଆମର କୁନ୍ଦୁରି ଭିତରକୁ ଯିବ ଚାଲି କାଜୁ ପେଷ୍ଟ, କାଜୁ ରସଟା, କାଜୁ ବାଦାମ, କାଜୁ ଆଉ ବାଦାମର ରସଟା ଭିତରକୁ ଯିବ ଚାଲି। ଦେଖ, ଏବେ ଗାଁରେ ଆମର କୁନ୍ଦୁରିର ବି ଅଭାବ ହେବନି କି କାଜୁର ବି। ଏବେ ଆମର ଡାହି ପଟେ କାଜୁ ଗଛ ବହୁତ ଅଛି, ଫୁଲ ଆସିଗଲାଣି। ଏବେ ଆମ ଧନିଆ ପତ୍ର ଦେଇଦେବା। ହେଇଗଲା ଝୋଳ। ଦେଖ, ଶୁଖି ଆସିଲାଣି ଝୋଳ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଗରମ ଭାତ ହଉ କି ପଖାଳ ହଉ, ବହୁତ ଟେଷ୍ଟି ଲାଗିବ ଖାଇତେ।
ଲାଇକ୍ ଟିଏ ଦେବେ ଓ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିଏ ଦେବେ।